ଆଜି ମୁଁ ବନେଇବି ସମର ସ୍ପେଶାଲ ଆଇସ୍କ୍ରିମ୍ ଫାଲୁଦା। ତ ଦେଖନ୍ତୁ, ମୁଁ ଏବେ ଚିଆ ସିଡ଼୍ସ ନେଇଗଲି 3-4 ଚାମଚ। ପ୍ରଥମେ ଚିଆ ସିଡ଼୍ସକୁ ମୁଁ ଭିଜେଇକି 15-20 ମିନିଟ୍ ରଖିଦେବି, ତାପରେ ମୁଁ ଫାଲୁଦା ବନେଇବି। ଏବେ ମୁଁ ଚିଆ ସିଡ଼୍ସରେ ପାଣି ଦେଇଦେଲି। ତାପରେ ତାକୁ ଗୋଟେ ପ୍ଲେଟ୍ ଉପରେ ଢାଙ୍କା ଲଗେଇଦେବି ଆଉ 15-20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ସେଇ ଭିତରେ ଚିଆ ସିଡ଼୍ସ ଭଲ ଭାବରେ ଫୁଲିଯିବ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ପାଣି ଦେଇଦେଲି। ପାଣି ଟିକେ ଗରମ ହେଲା ପରେ ଏବେ ଦେଖନ୍ତୁ, ମୁଁ ଏଠି ସିମେଇ ନେଇଛି। ଆପଣମାନେ ଏଇଭଳିଆ ସିମେଇ ବି ନେଇପାରିବେ, ନହେଲେ ଯେଉଁ ନର୍ମାଲ ସିମେଇ ଆସେ ସେଇ ସିମେଇ ବି ନେଇପାରିବେ। ଏବେ ମୁଁ ସିମେଇକୁ ଛୋଟ ଛୋଟ କରି ଭାଙ୍ଗି ଦେଉଛି। ତାପରେ ସେଇଗୁଡ଼ାକୁ ମୁଁ ଏବେ ବଏଲ୍ କରିବି। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଗରମ ହୋଇଯାଇଛି। ତାପରେ ମୁଁ ସିମେଇକୁ ପାଣିରେ ବଏଲ୍ କରିବି। ଆପଣମାନେ ଦେଖିବେ, ଯେତେ ପର୍ଯ୍ୟନ୍ତ ଭଲ ଭାବରେ ନ ସିଝିଛି, ବେଶୀ ଓଭର କୁକ୍ କରିବେ ନାହିଁ। ଜଷ୍ଟ ସିଝି ଯାଇଥିବ, ସେତେବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ତୁରନ୍ତ ତାକୁ ଗୋଟିଏ ଜାଗାକୁ ଟ୍ରାନ୍ସଫର୍ କରିଦେବେ ଆଉ ଗରମ ପାଣି ସିମେଇରୁ ଅଲଗା କରିଦେବେ। ତାପରେ ଥଣ୍ଡା ପାଣି ଆପଣମାନେ ତୁରନ୍ତ ଢାଳିଦେବେ। ତ ଏବେ ମୁଁ ନର୍ମାଲ ପାଣିରେ ଧୋଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଥଣ୍ଡା ପାଣିରେ ଡିପ୍ କରିକି କିଛି ସମୟ ରଖିଦେଲି, ଯାହାକି ସିମେଇ ସବୁ ଖିଲା ଖିଲା ରହିବ ଆଉ ବେଶୀ ଓଭର କୁକ୍ ହେବ ନାହିଁ। ଏଇଭଳିଆ ସିମେଇକୁ ଆପଣମାନେ ବନେଇବେ। ସିମେଇର ପ୍ରୋସେସଟା ଏଇଭଳିଆ ଆପଣମାନେ ରଖିବେ। ତାପରେ ଦେଖନ୍ତୁ, ମୁଁ ଏଠି କାଷ୍ଟାର୍ଡ଼ ପାଉଡ଼ର ନେଲି। କାଷ୍ଟାର୍ଡ଼ ପାଉଡ଼ର ଏଠି ପ୍ରାୟ ମୁଁ 2 ଟି ସ୍ପୁନ୍ ନେଇଛି, ମାପି ନାହିଁ, ସେମିତି ମୁଁ ନେଇଛି। ତ ଆପଣମାନେ କାଷ୍ଟାର୍ଡ଼ ପାଉଡ଼ର ନେବେ। ତାପରେ ଆପଣମାନେ ପାଣି ଦେଇ କାଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଥିଲି ଗ୍ୟାସ୍ରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଥିଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇଠି ଲୋରେ ରଖିବେ। ତାପରେ ଭଲ ଭାବରେ ତାକୁ ମିଶାଇ ଚାଲିବେ। ଯେତେ ପର୍ଯ୍ୟନ୍ତ କାଷ୍ଟାର୍ଡ଼ ଥିକ୍ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ମିଶାଇ ଚାଲୁଥିବେ। ଗ୍ୟାସ୍ର ଫ୍ଲେମ୍କୁ କେବେ ବି ହାଇରେ ରଖିବେନି, ନହେଲେ ବହୁତ ଶୀଘ୍ର ତଳେ ଲାଗିଯିବ। ଏବେ ଦେଖନ୍ତୁ କେମିତି ଥିକନେସ୍ ରହିଛି। ଏମିତି ପତଳା ଥିକନେସ୍ ରହିବ, ବେଶୀ ମୋଟା ଥିକନେସ୍ କରିବେ ନାହିଁ। ତାପରେ ଦେଖନ୍ତୁ, ମୁଁ ଏଠି ମିଲ୍କ ମେଡ଼୍ ମିଶାଇଲି। ଆପଣମାନେ ମିଲ୍କ ମେଡ଼୍ ଜାଗାରେ ଚିନି ମିଶାଇ ପାରିବେ। ମିଲ୍କ ମେଡ଼୍ କମ୍ପଲସରି ନୁହଁ, ଆପଣମାନେ ଚିନି ବି ମିଶାଇ ପାରିବେ। ଆଉ ମିଲ୍କ ମେଡ଼୍ ଯଦି ଆପଣମାନଙ୍କ ପାଖରେ ଥିବ, ମିଲ୍କ ମେଡ଼୍ ବି ଆପଣମାନେ ମିଶାଇ ପାରିବେ। ଦେଖନ୍ତୁ, ମୁଁ ଏଠି ମିଲ୍କ ମେଡ଼୍ ମିଶାଇ ଭଲ ଭାବରେ କାଷ୍ଟାର୍ଡ଼ ସହିତ ମିଶାଇ ଦେଲି। ତାପରେ ଟିକେ ଫୁଟିବା ଯାଏଁ ମୁଁ ଛାଡ଼ିଦେବି। 4ରୁ 5 ମିନିଟ୍ ମୁଁ ଛାଡ଼ିଦେବି। ଟିକେ ଫୁଟିଗଲେ ତାପରେ ମୁଁ ଗ୍ୟାସ୍ ବନ୍ଦ କରିକି କଢ଼େଇକୁ ତଳକୁ ଓହ୍ଲେଇ ଆଣିବି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ କାଷ୍ଟାର୍ଡ଼ ଯେଉଁ ବନେଇଥିଲି ତାକୁ ଓହ୍ଲେଇ ଆଣିଲି। ତାପରେ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ନେଇଛି, କାଜୁ, ପିସ୍ତା, ଆଲମଣ୍ଡ ନେଇଛି, ଛୋଟ ଛୋଟ କରି କାଟି ଦେଇଛି, ସେଗୁଡ଼ିକ ମୁଁ ଏବେ ନେଇଛି। ତାପରେ ମୁଁ ଆମ୍ବକୁ ଛୋଟ ଛୋଟ କାଟିକି ନେଇଛି। ସେଇଗୁଡ଼ା ଆପଣମାନେ ଏବେ ଯେହେତୁ ଆମ୍ବ ସିଜିନ୍ ଚାଲିଛି, ଆମ୍ବ ବି ଆପଣମାନେ ଦେଇପାରିବେ। ପ୍ରଥମେ ଦେଖନ୍ତୁ, ମୁଁ ଚିଆ ସିଡ଼୍ସ ପକାଇଦେଲି। ଚିଆ ସିଡ଼୍ସ ଭଲ ଭାବରେ ଫୁଲି ଯାଇଥିଲା। ତାପରେ ସିମେଇକି ପକାଇଦେଲି। ତାପରେ ଯେଉଁ କାଷ୍ଟାର୍ଡ଼ ମୁଁ ବନେଇକି ରଖିଥିଲି, ସେଇଟା ମଧ୍ୟ ଦେଇଦେଲି। ଆପଣମାନେ ପ୍ରଥମେ ସିମେଇ କାଷ୍ଟାର୍ଡ଼କୁ ଥଣ୍ଡା କରିଦେବେ। ଫ୍ରିଜ୍ରେ ରଖିକି ଅଧଘଣ୍ଟେ ଘଣ୍ଟେ ରଖିବେ। ଥଣ୍ଡା ହୋଇଗଲା ପରେ ତାପରେ ଆପଣମାନେ ବନେଇବେ। ତାପରେ ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ଦେଇଦେଲି। ଆଇସ୍କ୍ରିମ୍ ଦେଇସାରିଲା ପରେ ଯେତିକି ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ କାଟିକି ରଖିଥିଲି, ସେଗୁଡ଼ିକ ମଧ୍ୟ ଉପରେ ଦେଇକି ସଜେଇଦେଲି। ତାପରେ ଆପଣମାନେ ଆମ୍ବକୁ ଯେଉଁ କାଟିକି ରଖିଥିଲେ, ସେଇ ଆମ୍ବ ମଧ୍ୟ ଉପରେ ଏମିତି ଦେଇଦେବେ। ତାପରେ ଟୁଟି ଫ୍ରୁଟି ମଧ୍ୟ ଉପରେ ଏମିତି ଦେଇକି ସଜେଇଦେବେ। ମାନେ ଦେଖନ୍ତୁ, ଗୋଟେ ୟୁନିକ୍ ଲୁକ୍ ଆସୁଛି। ଆଟ୍ରାକ୍ଟିଭ୍ ଲାଗିଲେ ଖାଇବାକୁ ବି ବହୁତ ଇଚ୍ଛା ହୁଏ ଆଉ ସେଇଟା ଖାଇବାକୁ ଖୁସି ଲାଗେ। ଫାଇନାଲି ଆମର ଫାଲୁଦା ଆଇସ୍କ୍ରିମ୍ ତିଆରି ହେଇଗଲା। ଆପଣମାନେ ଖରାଦିନେ ଏଇଭଳିଆ ବନେଇକି ଖାଇପାରିବେ, ମାର୍କେଟରୁ କିଣିକି ଖାଇବେ ନାହିଁ। ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you.